ବେଆଇନ ଭାବେ ଚାଲିଥିବା ମଦକୁ ବନ୍ଦ କରିବା ପାଇଁ ମହିଳାଙ୍କ ଦାବି।
ରାମପୁରରେ ମା ମାନେ ଏକଜୁଟ ହେଇକରି କେମିତି ମଦ ବନ୍ଦ କରିବେ, ସେଇ ହିସାବରେ ଆଜି ଗୋଟେ ଆନ୍ଦୋଳନ କରିଛନ୍ତି। ପୁରା ଶହ ଶହ ସଂଖ୍ୟାରେ ମା ମାନେ କେମିତି ମଦକୁ ବନ୍ଦ କରିବେ। କ'ଣ ହେଉଛି କି ଆମର ସବୁଆଡ଼େ ଛକ ଛକରେ, ପ୍ରତି ଛକରେ ପୁରା ମାନେ ମଦ କୋଠି ଗୁଡ଼ିକ ଖୋଲିକରି ସେଠି ବେଆଇନ ଭାବରେ ମଦ ବିକୁଛନ୍ତି। ଯାହାଫଳରେ ଆମର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସ୍କୁଲ ଯିବା ସମୟରେ କି ଆମର ମହିଳାମାନେ ସେଇ ବାଟରେ ଯିବା ଆସିବା ସମୟରେ ଆମର ମଦ୍ୟପ ଯେତେ ମଦ ପିଇକିରି ରାସ୍ତାରେ ବୁଲୁଛନ୍ତି, ସବୁ ମଦ୍ୟପମାନେ ତାଙ୍କର ଖରାପ ବ୍ୟବହାର କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି। ଯାହାଫଳରେ ଆମର ଛାତ୍ରଛାତ୍ରୀମାନେ ଏବଂ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ନେଇ ଆଜି ମହିଳାମାନେ ଏକଜୁଟ ହୋଇକରି ଆମର ଅବକାରୀ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ମାନେ ଲେଖିକରି ସମସ୍ତେ ଆମର ଅବକାରୀ ଥାନାକୁ ଜଣାଇଛନ୍ତି କିପରି ଭାବରେ ଆମର ମଦ କୋଠିମାନଙ୍କୁ ବନ୍ଦ ହେବ, ସେ ନେଇ ଆମର ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଏହି ବେଆଇନ କୋଠି ଗୁଡ଼ାକୁ ଯେମିତି ଅତି ଶୀଘ୍ର ବନ୍ଦ କରାଯାଉ, ସେ ନେଇ ଗୋଟେ ଲିଖିତ ଅଭିଯୋଗ ମାନେ ଅବକାରୀ ଥାନାରେ ଦେଇଛନ୍ତି।
ବିଭିନ୍ନ ସମୟରେ ମଦ୍ୟପମାନଙ୍କ କମେଣ୍ଟ, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଏବଂ ମହିଳାମାନେ ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼ିଛି। 7 ନମ୍ବର ୱାର୍ଡର ମହିଳାମାନେ ଏମରାମପୁର ଅବକାରୀ ବିଭାଗକୁ ଦାବି ଜଣାଇଛନ୍ତି ଏବଂ ଏମରାମପୁର ଥାନା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କଣ କହୁଛନ୍ତି ଆନ୍ଦୋଳନକାରୀ, ଆସନ୍ତୁ ଶୁଣିବା।
ମଦ ବିରୋଧୀ ଆନ୍ଦୋଳନ କରୁଛନ୍ ଆମର ମା ମାନେ ସବୁ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମେ 17 ନମ୍ବର ୱାର୍ଡର SHG ଗ୍ରୁପର ମା ମାନେ ଆଉ ଆମ ଚାରିଛକ ଅଞ୍ଚଳରେ ବେଆଇନ ମଦକୁଠି ଦିନକେ ଦିନ ବୃଦ୍ଧି ପାଉଛେ, ଯାହାଦ୍ୱାରା କି ମା ମାନେ ସୁରକ୍ଷିତ ନେଇ, ସେ ପିଲା ଛୁଆକେ ପାଠ ପଢ଼େଇ ନେଇ ପାରୁଛନ୍ ଆଉ କି ଶାନ୍ତିରେ ଭାତ ମୁଠେ ଖାଇ ନେଇ ପାରୁଛନ୍। ହେଥିଲାଗି ବୋଲିକରି ଆମେ ସରକାରକେ ଆଜି ନିବେଦନ କରୁଛୁ, ଆମ ରାମପୁର ଅବକାରୀ ବିଭାଗକେ ଆମେ ଜଣେଇବାକେ ଆସିଛୁ ଯେ ସେ ଯେ ଆମର ଯେନ୍ ଚାରିଛକ ଅଞ୍ଚଳରେ ଯେନ୍ ବେଆଇନ ମଦକୁଠି ଗୁଡ଼ାକ ଅଛେ, ସେଟାକେ ସବୁ ବନ୍ଦ କରୁନ୍ ବୋଲିକରି।
ଆପଣ ଆସିଥିଲେ ଆମର ଅବକାରୀ ଥାନାକୁ, ସେ ସାର୍ କ'ଣ କହିଲେ ଟିକେ କହିବେ?
ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ ଆଉ ଆମେ ବହୁତ ଶୀଘ୍ର ଯେନ୍ ବେଆଇନ ମଦକୁଠି ଅଛେ ସେଟାକେ ବନ୍ଦ କରମୁ ବୋଲିକରି କହିଛନ୍।
ଆଉ ଆପଣ କାଣା କହିବେ ମା? କେନ୍ତା କାଣା ବନ୍ଦ କରି ଯାଇଛନ୍, ସତେ ବନ୍ଦ କରିପାରିବେ କି କାଣା, ସେ ବିଷୟରେ ଟିକେ କହିବେ। ବନ୍ଦ କରିପାରିବେ? ଆପଣ ସାର୍ କ'ଣ କହିଲେ ଆପଣଙ୍କୁ? ଆପଣ କାଣା କହିବେ?
ହଁ, ସାର୍ କହିଲେ ବନ୍ଦ କରବା ଲାଗି ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ।
ସବୁ ମା ମାନେ ଏକଜୁଟ କରି ଆସିଛନ୍ତି,
ହଁ, ଆମେ ସବୁ ମା ମାନେ ଏକଜୁଟ ହେଇକି ଆସିଛୁ।
ମାନେ କାଣା କାଣା ଅସୁବିଧା ହଉଛି ଆପଣ ସେ ଏରିଆ ଟିକେ କହିବେ?
ହଁ, ଆମ ଏରିଆରେ ମା ମାନେ ଏଇଟା ଚାଲିଲା ବେଳେ କମେଣ୍ଟ ପାସ୍ କରୁଛନ୍ତି। ଛୁଆମାନଙ୍କୁ ବଡ଼ ହେଇଗଲାନି, ଛୁଆମାନେ ରାସ୍ତାରେ ଚାଲି ପାରିବେ ନାହିଁ, ସେଥିଲାଗି ମଦ କୁଟି ଚାରି ଛକରେ ବନ୍ଦ କରିବା ଲାଗି ଆମେ ଆଇଛୁ।
ଯଦି ଆଜ୍ଞା ଯଦି ଷ୍ଟେପ୍ ନେଇ ନେବେ, ନେକ୍ସଟ ଷ୍ଟେପ୍ କାଣା ଅଛି ଆପଣଙ୍କ?
ଆମେ ଆକ୍ସନ ନେବୁ।
କାଣା କାଣା ନେବେ?
ପୋଲିସ ଥାନା ପାଖକୁ ଯିବୁ, ଏଇଟା କୋଠି ଭାଙ୍ଗିଦେବୁ, ନା ରାସ୍ତାରେ ନିଆଁ ଜଳେଇବୁ।
ଠିକ ଅଛି, ଆମର ଶୁଣୁ।
ଏମରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।